ସୁପ୍ରୋ ଆପଣ ଦେଖିପାରିବେ।
ସୁପ୍ରୋ ଅଛି।
ମହିନ୍ଦ୍ରାର।
କଣ୍ଟେନର ଅଛି।
କଣ୍ଟେନର।
ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ଉପରେ ଟିକେ ଦେଖନ୍ତୁ, ଗାଡ଼ିର କଣ୍ଟେନର ରହିଛି ଆପଣମାନେ।
ଏ ଗାଡ଼ିର ଏସି ରହୁଛି।
ଏସି ରହୁଛି ନା?
ଆଜ୍ଞା।
ଇନବିଲ୍ଡ ଏସି ଆସିଛି ଆଜି।
ଇନବିଲ୍ଡ ଏସି ଅଛି।
ଓକେ, ଆଉ କେତେ କ'ଣ ଆର ଚାଲିଛି?
ଏଇଟା 6.80 ଅଛି, ଆପଣଙ୍କୁ 6.5 ଲାଷ୍ଟ।
6.5 ଲାଷ୍ଟ।
ଆଜ୍ଞା।
ଫାଇନାଲ ପ୍ରାଇସ୍ ହବ 6.5।
ଯାହା 20-30 ଡିସକାଉଣ୍ଟ କରାଯାଉଛି, ଓନ୍ଲି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କରାଯାଉଛି।
ଚ୍ୟାନେଲ ପାଇଁ
ଯେହେତୁ ଆପଣମାନେ ଓଡ଼ିଶାରେ ଏତେ ଲୋକଙ୍କ ପାଖରେ ଏ ଜିନିଷ ପଠେଇ ପାରୁଛନ୍ତି, ସେମାନେ ଜାଣିପାରୁଛନ୍ତି ଏଇ ସୋରୁମରେ ଏମିତି ଗାଡ଼ି ଅଛି। ସେ ଦୃଷ୍ଟିରୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ 30,000 ଟଙ୍କା ଡାଉନ ଡିସକାଉଣ୍ଟ କରୁଛି।
Thank you, thank you for HD model.
Tata Ace HD model. ଆଜ୍ଞା।
HD.
ଏଇଟା ଅଛି ଆମର 20 ମଡେଲ। BS4।
BS4।
ଯଦି BS6ରେ ଆପଣଙ୍କର ୟୁରିଆ ରହୁଛି, ସେଟା ଟିକେ ପ୍ରୋବ୍ଲେମ ଲୋକମାନଙ୍କ ପାଇଁ ଟିକେ ମେଣ୍ଟେନାନ୍ସ ରହୁଛି।
କମ୍ଫର୍ଟ
BS4 ର ଗାଡ଼ିର କିଛି ମେଣ୍ଟେନାନ୍ସ ନାହିଁ। ଏଟା ଆପଣଙ୍କୁ 4.20 ଅଛି, ରାଉଣ୍ଡ 4 ହବ।
ରାଉଣ୍ଡ 4 ହେଇଯିବ ତ?
ଆଜ୍ଞା, ଅଛି 18 ମଡେଲ ଅଛି। ଏଟା 2018 ମଡେଲ ଅଛି।
18 ମଡେଲ ରହିଛି ନା? ଆଚ୍ଛା।
6.5 ଅଛି, ଏଟା ରାଉଣ୍ଡ 6.20 କରିଦେବା।
6.20 କରିବା?
ଆଜ୍ଞା।
ଆଉ କିଛି ହେଇପାରିବନି?
ଦେଖିବା।
ଆସିଲେ ଦେଖିବା।
ତାପରେ ବି ଦେଖିବା, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯୋଉମାନେ ଆସୁଛନ୍ତି ବାହାରୁ, ତା ଦେହରେ ନେଗୋସିଏସନ ଦେଖିବା।
ଅଟୋ ରହିଛି ଆପଣଙ୍କୁ, ଦି ତିନିଟା ଅଟୋ ମିଳିଯିବ। ଆ ଦେହରେ ଗୋଟେ ମଧ୍ୟ ଡାଲା ବାଲା ମାରିଛି, ଆଉ ଦିଟା ପ୍ୟାସେଞ୍ଜର ଅଟୋ। ଆର ଡିଟେଲ୍ସ କ'ଣ ରହିଛି କୁହନ୍ତୁ।
ଶୁଣନ୍ତୁ, ଇଏ ତିନିଟାକ ଗୋଟିଏ ମଡେଲ ଅଛି, 21-22 ମଡେଲ ଅଛି।
21-22 ମଡେଲ।
ଆଜ୍ଞା। ସବୁ ତିନିଟାକ ଆପଣଙ୍କୁ ରଖା ହେଇଥିଲା 2.20 ଲେଖା। ମୁଁ ବର୍ତ୍ତମାନ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏ ସବୁଆକୁ
ହ୍ୟାଲୋ ଗାଇସ୍, ମୁଁ ଅକ୍ତର ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଅକ୍ତର କାର୍ସରେ। ଅଗେନ୍ ଆପଣମାନଙ୍କ ଡିମାଣ୍ଡରେ ମୁଁ ଆସିଛି ଡାଲା ଗାଡ଼ି ଦେଖାଇବା ପାଇଁ ଆପଣଙ୍କୁ। ଯାହା ଆପଣ କହୁଥିଲେ ଡାଲା ଗାଡ଼ିର ବହୁତ ରିକ୍ୱାରମେଣ୍ଟ ରହୁଥିଲା, ବିଜନେସ୍ ପର୍ପସ୍ରେ ଗାଡ଼ିଟା କିଛି ଦେଖାନ୍ତୁ। ଆପଣମାନଙ୍କ ଡିମାଣ୍ଡରେ ମୁଁ ଆଜି ଆସିଛି କାର୍ ୱାର୍ଲଡ। କାର୍ ୱାର୍ଲଡ ଦେଖିପାରୁଥିବେ, କାର୍ ୱାର୍ଲଡରେ ଆପଣଙ୍କୁ ମିନିମମ୍ 20ରୁ 25 ଆପଣଙ୍କୁ ଷ୍ଟକ୍ ମିଳିଯିବ। ଆଉ ଯେଉଁଥିରେ ବଢ଼ିଆ ବଢ଼ିଆ ଗାଡ଼ି ରହିବ ଆପଣଙ୍କ, ବଡ଼ ଦୋସ୍ତ, ଛୋଟ ଦୋସ୍ତ, ପିକଅପ୍, ଟାଟା ଇଣ୍ଟ୍ରା, ସୁପ୍ରା, ତା ସହିତ ଆପଣଙ୍କ ଯାହା ଆପଣଙ୍କ ରହୁଛି ସବୁ କିଛି ମିଳିଯିବ ଆପଣଙ୍କୁ। ଗାଡ଼ି ଭଲ ପ୍ରାଇସ୍ରେ ମଧ୍ୟ ମିଳିବ। ତ ଆଜି ଆମ ସହିତ ଏବେ ଆପଣଙ୍କୁ ଗାଡ଼ି ଦେଖାଇବା ପାଇଁ ଯାହା କିଛି ଗାଡ଼ିର ଡିଟେଲ୍ସ ରହିବ, ସବୁ କିଛି ଆପଣ ଦେବେ ଦୀପ ଭାଇ। ସୋ welcome to channel ଦୀପ ଭାଇ, କେମିତି ଅଛନ୍ତି?
Thank you, ବହୁତ ବଢିଆ।
ବଢ଼ିଆ ଅଛନ୍ତି। ସୋ କ'ଣ କ'ଣ ଗାଡ଼ି ଦେଖିବା ଆଉ କୋଉ ସେଗମେଣ୍ଟର ଗାଡ଼ି ଦେଖିବା, ପ୍ରାଇସିଂ?
କମର୍ସିଆଲ ଗାଡ଼ି ସିବିଓ ଦେଖିବା, ଟାଟା ଦେଖିବା, ଆମର ପିକଅପ୍ ଦେଖିବା, ବୋଲେରୋ ପିକଅପ୍। ପ୍ଲସ୍ ତାପରେ ଟାଟା ଇଣ୍ଟ୍ରା ଦେଖିବା।
ଏଟା ଦେଖିବା, ସୁପ୍ରା ଦେଖିବା।
ସୁପ୍ରା ଦେଖିବା, ମ୍ୟାଜିକ ଦେଖିବା। ସବୁ।
ଯାହା ଲୋକମାନଙ୍କ ଡିମାଣ୍ଡ ରହିଛି ଦେଖିବା ଆଉ ପ୍ରାଇସିଂ ମଧ୍ୟ ଭଲ ପ୍ରାଇସରେ ଦେଖିବା ଗାଡ଼ି।
ଯୋଉଟା ଡିସକାଉଣ୍ଟ ଯେତିକି କରାଯାଉଛି ଆପଣ ଫାଇନାଲ କରିଦେବା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ।
ଫାଇନାଲ କରିବା। ଇୟର ଏଣ୍ଡ ସେଲ୍ ଚାଲିଛି ଆପଣଙ୍କର। ସେଇ ହିସାବରେ ବଢିଆ ପ୍ରାଇସରେ ଦବା ଗାଡ଼ି ଆମ ଅଡିଏନ୍ସ।
ଆଜ୍ଞା, insurance, fitness free.
Insurance, fitness free ମଧ୍ୟ ଆପଣଙ୍କୁ ମିଳିଯିବ। ସୋ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଆପଣଙ୍କ ଦୀପୁ ଭାଇଙ୍କ ସହିତ। ଗାଡ଼ି କ'ଣ କ'ଣ ରହିଛି। ଫାର୍ଷ୍ଟ ଷ୍ଟାର୍ଟ କରିବା ବଡ଼ା ଦୋସ୍ତରୁ ଆପଣଙ୍କର ଅଶୋକ ଲେଲ୍ୟାଣ୍ଡର। ତ ଭାଇ, କ'ଣ ଡିଟେଲ୍ସ ରହିଛି ଗାଡ଼ିର?
ଏଟା ଆମର ଅଛି 2023 ମଡେଲ। ବର୍ଷକର ଗାଡ଼ି ଅଛି। ଏଟା ଆମର 7.60 ଲକ୍ଷ ଅଛି, ଡିସକାଉଣ୍ଟ 7.40 ହବ।
7.60 ଲକ୍ଷ ଅଛି, ଡିସକାଉଣ୍ଟ 40।
7.40।
ଇୟର ଏଣ୍ଡ ସେଲ୍ ଚାଲିଛି, ସେଥିପାଇଁ ଆପଣଙ୍କୁ ଭଲ ପ୍ରାଇସ୍
ବଡ ଦୋସ୍ତ ଏଟା ପୁରା ପିକଅପ୍ ସହିତ ଆର
କମ୍ପାରିଜନ ହଉଛି ନା? ଓକେ, ଆଚ୍ଛା, କେତେ କ'ଣ ଗାଡ଼ି ଚାଲିଛି?
ଏଟା ମିନିମମ୍ ସେଇ 40ରୁ 45 ଥିବ।
40-45 ଚାଲିଛି। କେତେ କ'ଣ ଡିପି ଦେଲେ ହେଇଯିବ ଗାଡ଼ି?
ଡିପି ମିନିମମ୍ 1.5 ଲକ୍ଷ ଦିଅନ୍ତୁ, 120ରୁ 1.5।
ସେଟା ପ୍ରୋଫାଇଲ ଉପରେ ଆପଣ ଭେରି
ପ୍ରୋଫାଇଲ ଉପରେ ଡିପେଣ୍ଡ କରୁଛୁ। ନର୍ମାଲ ପ୍ରୋଫାଇଲ ଏଇଗୁଡ଼ା ଡ୍ରାଇଭର ପୁଅ ଆରାମ ପାନ କାର୍ଡ, ଆଧାର କାର୍ଡ ଦେଲେ ହେଇଯିବ। ସେତିକି ରଖ।
ଦେଖନ୍ତୁ ସାର୍, ଯାହା ରହୁଛି ଏମାନେ ପ୍ରାୟ ଡ୍ରାଇଭର ଲୋକ ହିଁ ଗାଡ଼ି କିଣିଥାନ୍ତି। ଆଚ୍ଛା, ଯାହା ଡିପି ଟିକେ କମ୍ ରହିବ ସେଇ ହିସାବରେ ଆମେ କହିବା, ତା ସହିତ ଯେତେ ଭଲ ପ୍ରାଇସରେ ମଧ୍ୟ ଦେଇପାରିବା ଆମ ଅଡିଏନ୍ସ। ସୋ ଯଦି ଏ ଗାଡ଼ିର ଆପଣଙ୍କ ଡିମାଣ୍ଡ ରହିଛି, ନମ୍ବର ତଳେ ଦିଆଯାଇଛି, କଣ୍ଟାକ୍ଟ ହବ, ଡିଟେଲ କରିକି ଭାଇଙ୍କ ସହିତ କଣ୍ଟାକ୍ଟ କରିବେ, ଜାଣିପାରିବେ। ସୋ ଆଉ ଗୋଟେ ଦେଖିବା, ବୋଲେରୋ ପିକଅପ୍ ରହିଛି, ଆର କ'ଣ ଡିଟେଲ୍ସ ରହିଛି କୁହନ୍ତୁ।
ଏଟା ବର୍ଷକର ଗାଡ଼ି ଅଛି।
ବର୍ଷକର ଗାଡ଼ି।
ଆଜ୍ଞା, 23 ମଡେଲ ଅଛି।
23 ମଡେଲ, ଓକେ।
ଏଟା ଅଛି ଆପଣଙ୍କର ସେଇ 8.5 ଅଛି। 8.20 ଦେବା ଫାଇନାଲ।
8.20 ଫାଇନାଲ।
ଆଜ୍ଞା।
8.5 ଚାଲିଛି କେତେ?
1.7। ଏଫିବିଆର ସବୁବେଳେ ଟପ୍ ଲମ୍ବାଟା।
ଟପଟା ନା?
ଆଜ୍ଞା।
ଆଚ୍ଛା, 1.7 ରହିଛି ନା?
ଆଜ୍ଞା।
ଓକେ, ଡିପି କେତେ କ'ଣ ଦେବା ପାଇଁ?
ଡିପି 2 ଲାକ୍ସ ଲାଗୁଛି।
2 ଲାକ୍ସ ହବ?
150ରୁ 2 ଲାଖ ଭିତରେ।
150ରୁ 2 ଲାଖ ଦେଲେ ଆପଣଙ୍କର ହେଇଯିବ। ଚାଲିଛି ଗାଡ଼ି କିନ୍ତୁ କମ୍ ଚାଲିଥିବ, ବର୍ଷକୁ ରହିଛି, କେତେ ଚାଲିଥିବ?
ବର୍ଷକର ସେଇ 50,000 ଭିତରେ ପାଖାପାଖି ଅଛି।
କମର୍ସିଆଲ ଗାଡ଼ି ଯେମିତି ଟିକେ ଏକ୍ସଟ୍ରା ଚାଲିବ, ରହିବ, ତଥାପି ବର୍ଷକର ଭିତରେ ଗାଡ଼ି ମଧ୍ୟ
ରହିବ, ମିନିମମ୍ ସର୍ଭିସିଂ ଦରକାର ନା ଦୁଇ ତିନିଟା। ନ ଚାଲିବ କେମିତି?
ଓକେ, ଆଚ୍ଛା, ସୋ ଯଦି ଆପଣ ବୋଲେରୋ ପିକଅପ୍ ଯଦି ଚାହୁଁଛନ୍ତି, ସେଇଟା 1.7ର ମଧ୍ୟ ରହିଛି।
1.7।
ଯାହା ଡିମାଣ୍ଡ ଆଜ୍ଞା, ସୋ ଏଇ ଗାଡ଼ିଟା ଆପଣ ଆସିକି ଦେଖିପାରିବେ।
Extra long. ଆଜ୍ଞା।
ତ ଦେଖିବା ନେକ୍ସଟ ଆଉ ଗୋଟେ ରହିଛି ଆପଣଙ୍କର ବୋଲେରୋ ପିକଅପ୍ FB। ଆର କ'ଣ ଡିଟେଲ୍ସ ରହିଛି କୁହନ୍ତୁ।
ଏଟା ହଉଛି 18 ମଡେଲ ଅଛି। ଏଟା 2018 ମଡେଲ ଅଛି।
18 ମଡେଲ ରହିଛି ନା? ଆଚ୍ଛା।
6.5 ଅଛି, ରାଉଣ୍ଡ 6.20 କରିଦେବା।
6.20 କରିବା?
ଆଜ୍ଞା।
ଆଉ କିଛି ହେଇପାରିବନି?
ଦେଖିବା।
ଆସିଲେ ଦେଖିବା।
ତାପରେ ବି ଦେଖିବା, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯୋଉମାନେ ଆସୁଛନ୍ତି ବାହାରୁ, ତା ଦେହରେ ନେଗୋସିଏସନ ଦେଖିବା।
ଆଜ୍ଞା, କାହିଁକି ନା ଆମ ଚ୍ୟାନେଲରୁ ଆଜ୍ଞା, ହଁ, ନାଇଁ, ଯାହା ପସିବଲ ହେଇପାରିବ ଆପଣ କରିବେ, ଆଉ କ'ଣ।
ଯୋଉଟା ପସିବୁଲ ହେଇପାରିବ। ଅଛି ଆର ନୂଆ ପଡ଼ିଲାଣି 11 ଲକ୍ଷ।
11 ଲକ୍ଷ।
ଆଜ୍ଞା।
ତ ଆମେ କେତେରେ ଦଉଛୁ ଗାଡି?
6 ଲକ୍ଷ 20।
ମାନେ ଅଧା ଦଉଛୁ।
ତା ଦେହରେ ବି ଇନ୍ସୁରାନ୍ସ, ଫିଟନେସ୍।
ଇନ୍ସୁରାନ୍ସ ଫିଟନେସ୍ ତ ଆପଣ ରହୁଛି।
ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ।
ଫାର୍ଷ୍ଟ ପାର୍ଟି ପୁଣି?
ଆଜ୍ଞା।
ଆଚ୍ଛା, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ମଧ୍ୟ ଆପଣଙ୍କ ପାଇଁ ରହିବ।
ମିନିମମ୍ 30,000 ଇନ୍ସୁରାନ୍ସ ରହିବ। ସେଟା ବି ଫ୍ରି।
ସେଟା ବି ଫ୍ରି।
ଆଜ୍ଞା।
ଆଚ୍ଛା, କ'ଣ ଡକ୍ୟୁମେଣ୍ଟ ଆଣିଲେ କରିଦେବେ finance?
Only PAN card, Aadhaar card, DL.
PAN card, Aadhaar card, DL ଆଣନ୍ତୁ, ଆପଣଙ୍କର ହେଇଯିବ।
ଆଜ୍ଞା।
ଯଦି ଏ ଗାଡ଼ିଟା ଚାହୁଁଛନ୍ତି, ଆପଣ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆଉ ଚାଲିଛି କେତେ ଗାଡ଼ି ଏଟା ବି?
ଏଟା 70 ପାଖାପାଖି ଚାଲିଛି। ଏଟା ହଉଛି ଆମର ଯୋଦ୍ଧା।
ଯୋଦ୍ଧା।
ଟାଟା ଯୋଦ୍ଧା।
ଆଚ୍ଛା, ଟାଟା ଯୋଦ୍ଧା। ଆର କ'ଣ ଡିଟେଲ୍ସ ରହିଛି?
ତାଠୁ ପିକଅପ୍ ଠୁ ଆଉ ଲମ୍ବା ଅଛି।
ଆହୁରି ଲମ୍ବା ରହିଛି।
ଚେଚିସ୍ ବଡ ଅଛି।
ସ୍ପେସ୍ ଟିକେ ମିଳିବ ଭଲ। ହଁ।
ୱାଇଡ୍ ଅଛି। ଏଟା ଆପଣଙ୍କୁ 4.5, 4.20 ଦେଇଦେବି।
4.20ରେ ଦେବେ?
ଆଜ୍ଞା।
ଏତେ ବଡ ଗାଡ଼ିଟା, ବଲ୍କି ଗାଡ଼ି, ଗାଡ଼ି ଯୋଦ୍ଧା।
18 ମଡେଲ। ଆଜ୍ଞା।
ଏଟା ମଧ୍ୟ ଆପଣଙ୍କୁ ଚାରି 20ରେ ମିଳିଯିବ।
20ରେ ଦେଇଦେବି। ଆଜ୍ଞା।
ଆସନ୍ତୁ ସାର୍, ଯଦି କିଛି ହେଇପାରିବ ତା ଆପଣଙ୍କ ପାଇଁ କରିବି ମଧ୍ୟ, ଆଉ କ'ଣ।
ସବୁ ଜିନିଷ ସେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କରାଯାଉଛି। ଯୋଉକି ଆପଣଙ୍କର ଭିଡିଓ ଦେଖି ଯୋଉମାନେ ଅଲ୍ ଓଡ଼ିଶାରେ ଆସୁଛନ୍ତି, ସେ ଆପଣଙ୍କ ମାଧ୍ୟମରେ ସେମାନେ ଫୋନ କରୁଛନ୍ତି, ଆମେ ଏଇ ଚ୍ୟାନେଲରେ ଆପଣ ଏଇ ଗାଡ଼ିଟା ଦେଖିଛୁ, ଆପଣ ଆସନ୍ତୁ, ତାଙ୍କୁ ଆମେ ବସରୁ ପିକଅପ୍ କରିପାରିବୁ। ଗାଡ଼ି ଦେଖିବେ, ମେକାନିକ ବି ଦେଖେଇ ପାରିବେ। ସବୁ ଜିନିଷ ଚେକ୍ କଲା ପରେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ସବୁ କଲା ପରେ ଆଡଭାନ୍ସ ଦେଇକି
ଆଡଭାନ୍ସ ଦେଇକି ଆସନ୍ତୁ, ଭଲ କରି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ିର କଣ୍ଡିସନ ଦେଖନ୍ତୁ, ଯେନ୍
ଅଲ୍ ଓଡ଼ିଶା ଯେକୌଣସି ଡିଷ୍ଟ୍ରିକ୍ଟ ହେଲେ ମଧ୍ୟ ଲୋନ୍ ହେଇପାରିବ।
ଆଜ୍ଞା, ଯେକୌଣସି ଡିଷ୍ଟ୍ରିକ୍ଟ ହେଇଗଲେ।
ଅଲ୍ ଓଡ଼ିଶା ଆପଣ 30ଟା ଜିଲ୍ଲା ଭିତରେ ଯୋଉ ଜିଲ୍ଲା ହେଲେ ବି କରିପାରିବେ।
ହେଇପାରିବ ନା?
ଆଜ୍ଞା।
ଓକେ ଭାଇ, ତ ଆପଣଙ୍କୁ ଏତେ ଫାସିଲିଟି ଦେଉଛନ୍ତି, ଆଉ କ'ଣ। ସୋ ଚାଲନ୍ତୁ ଦେଖିବା, ଆଉ ଗୋଟେ ନେକ୍ସଟ ଗାଡ଼ି ଆପଣ ରହିଛି ମ୍ୟାଜିକର ଏକ୍ସପ୍ରେସ୍। ଆର କ'ଣ ଡିଟେଲ୍ସ ରହିଛି କୁହନ୍ତୁ।
ଏଟା ହଉଛି ଆପଣଙ୍କର 22 ମଡେଲ ଅଛି। ଏଟା ଆପଣଙ୍କର 6 ଲକ୍ଷ ଥିଲା, ଆମେ 5.60 ଦେଇଦେବା।
560। ଇୟର ଏଣ୍ଡ ସେଲ୍ ଚାଲିଛି, ସେଥିପାଇଁ ଭଲ।
ବର୍ତ୍ତମାନ ଏ ଗାଡି ରହୁଛି ଆମର ମିନିମମ୍ ସ୍କୁଲ ମାନ ପିଲାମାନଙ୍କ ପାଇଁ। ଯେହେତୁ ପୁରା କାଚ ରହୁଛି। ଏଟା ପୁଣି 10 ସିଟର ଅଛି।
10 ସିଟର।
ଆଜ୍ଞା।
ଯୋଉମାନେ ସ୍କୁଲ ପର୍ପସ ପାଇଁ ନଉଛନ୍ତି, ସ୍କୁଲର ପିଲାମାନଙ୍କୁ ନେଇକି ଯିବେ, ତାଙ୍କ ପାଇଁ ବଢିଆ।
ନଉଛନ୍ତି। ଯେହେତୁ ସ୍କୁଲରେ ବର୍ତ୍ତମାନ ତାଙ୍କର ଅଛି, ଅର୍ଡର ଅଛି, ଆଉ ପାଲ ହଉନି। ଏଟା ବି ଲୋନ୍ ହେଇପାରୁଛି।
ଲୋନ୍ ହେଇପାରୁଛି, ହଁ।
ଆଜ୍ଞା।
କେତେ କ'ଣ ଦବା ପାଇଁ?
ଲକ୍ଷ ଟଙ୍କା ହେଇଯିବ।
ଲକ୍ଷ ଟଙ୍କା ହେଲେ ହେଇଯିବ।
ଆଜ୍ଞା।
ଯଦି ସେ ଗାଡ଼ି ଆପଣ ଡିମାଣ୍ଡ ଅଛି, କଣ୍ଟାକ୍ଟ କରିପାରିବେ, ଆଉ କ'ଣ।
ଆଜ୍ଞା।
ଆଉ ରହିଛି ଗୋଟେ ଟାଟାର ଇଣ୍ଟ୍ରା V30, କ'ଣ ଡିଟେଲ୍ସ କ'ଣ ରହିଛି?
ଏଟା ହଉଛି V30, ଏଟା ହଉଛି ଆମର 21 ମଡେଲ ଅଛି।
ଆଜ୍ଞା, ଆଉ ଚାଲିଛି କେତେ?
ଏଟା ଚାଲିଛି ସେଇ 60,000 ଚାଲିଛି।
60,000 ଚାଲିଛି। ଆର ଆପଣଙ୍କର କେତେ ବର୍ଷ ହବ?
ଏଟା 5.5 ରଖା ହେଇଛି ଫାଇନାଲ, 21 ମଡେଲ।
21 ମଡେଲ।
ଏଟା 5.20ରେ ଫାଇନାଲ ଦେବି।
5.20 ଫାଇନାଲ ଦେବେ?
ଆଜ୍ଞା।
5.20ରେ ଆପଣଙ୍କ ପାଇଁ ଫାଇନାଲ ହେଇଯିବ। ଇଣ୍ଟ୍ରାର V30 ରହିଛି ନା?
ଆଜ୍ଞା।
ଆଉ ଚାଲିଛି କେତେ କହିଲେ ସାର୍?
ଏଟା ସେଇ 60,000।
60,000 ପାଖାପାଖି ଚାଲିଛି। ଓନରସିପ କ'ଣ ସାର୍, ଫାଷ୍ଟ ନା?
ଫାଷ୍ଟ।
ଫାଷ୍ଟ ଓନର ନା? ଫାଷ୍ଟ ଓନର ଅଛି।
First.
DPS around କେତେ ଦେବାକୁ ପଡ଼ିବ? ଲକ୍ଷେ?
ଲକ୍ଷେ, ଲକ୍ଷେ 20 ଭିତରେ।
ଲକ୍ଷେ 20 ଭିତରେ ଦେଲେ ହେଇଯିବ।
ଯଦି ପ୍ରୋଫାଇଲ ଭଲ ଥିବ, ଲକ୍ଷରେ ବି ହେଇଯାଉଛି। ଆଗରୁ କିଛି ଗାଡ଼ି ଅଛି।
ଆପଣଙ୍କୁ ଲକ୍ଷରେ ହେଇଯିବ ଆଜ୍ଞା। ଆଉ ଗୋଟେ ରହିଛି ଇଣ୍ଟ୍ରା, ହ୍ୱାଇଟ୍ କଲର।
ଏଇଟା ହଉଛି 22 ମଡେଲ। 2022ର। ଏଇଟା ହଉଛି ଏସି। ଏଇଟା ଆପଣ ଦେଖିଲେ ନନ୍ ଏସି।
Non AC.
କିନ୍ତୁ ଏ ଗାଡିର ଏସି ରହୁଛି।
ଏସି ରହୁଛି ନା?
ଆଜ୍ଞା।
ଇନବିଲ୍ଡ ଏସି ଆସିଛି ଆଜ୍ଞା।
ଇନବିଲ୍ଡ ଏସି ଅଛି।
ଓକେ, ଆଉ କେତେ କ'ଣ ଆର ଚାଲିଛି?
ଏଇଟା 6.80 ଅଛି, ଆପଣଙ୍କୁ 6.5 ଲାଷ୍ଟ।
6.5 ଲାଷ୍ଟ।
ଆଜ୍ଞା।
ଫାଇନାଲ ପ୍ରାଇସ୍ ହବ 6.5।
ଯାହା 20-30 ଡିସକାଉଣ୍ଟ କରାଯାଉଛି, ଓନ୍ଲି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କରାଯାଉଛି।
ଚ୍ୟାନେଲ ପାଇଁ।
ଯେହେତୁ ଆପଣମାନେ ଓଡ଼ିଶାରେ ଏତେ ଲୋକଙ୍କ ପାଖରେ ଜିନିଷ ପଠେଇ ପାରୁଛନ୍ତି, ସେମାନେ ଜାଣିପାରୁଛନ୍ତି ଏଇ ସୋରୁମରେ ଏମିତି ଗାଡି ଅଛି। ସେ ଦୃଷ୍ଟିରୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ 30 ଟଙ୍କା ଡାଉନ ଡିସକାଉଣ୍ଟ କରୁଛି।
Thank you, thank you. First of all, thank you. ଆମେ ବି ସେଇ ଭଲ ଡିଲରଙ୍କ ପାଖରେ ଯାଉଛୁ। ଆମର ଯାହା ଦର୍ଶକ ମାନେ ଅଛନ୍ତି, ତାଙ୍କୁ ବେଷ୍ଟ ସର୍ଭିସ ପ୍ରୋଭାଇଡ କରିବା ଆମର ହଉଛି ମୋଟିଭ।
ସେଟା ଦରକାର ଆଜ୍ଞା। ଲୋକ ଜାଣନ୍ତୁ ଆକ୍ଚୁଆଲି କୋଉ ଜାଗାରେ କଣ ରେଟ୍ ଅଛି, ଭଲ ଗାଡି ପାଇବା ଦରକାର। ତାପରେ କୁହାଯାଉଛି ଆପଣ ମେକାନିକ ଦେଖେଇ ପାରିବେ, ତାର ହିଷ୍ଟ୍ରି ବି ଆପଣ ଚେକ୍ କରିପାରିବେ।
କରିପାରିବେ।
ତାପରେ ଆପଣଙ୍କୁ ଯଦି ସାଟିସ୍ଫାଏ ଲାଗୁଛି, ଆପଣ ଆଡଭାନ୍ସ କରନ୍ତୁ, ଲୋନ କରନ୍ତୁ, 3 ଦିନ ଲୋନ ଆପ୍ରୁଭାଲ ହେଇଯିବ, ଗାଡି ନେଇ ପଳେଇବେ।
ସାର୍, କାହିଁକି ନା ଲୋକ ଥାନ୍ତି, ଦେଖନ୍ତୁ ସାର୍, ଆମେ ସବୁ ଇଣ୍ଡଷ୍ଟ୍ରିରେ ପରସେଣ୍ଟ 2% ଲୋକ ଠକ ମିଳିବେ ଆପଣଙ୍କୁ।
ଠିକ କଥା ଆଜ୍ଞା।
କାହିଁକି ନା ଲୋକ ଆପଣ ଗରିବ ଲୋକଟିଏ, ଡ୍ରାଇଭରଟିଏ ଥାଏ, ସେ ନିଜର ହାର୍ଡ ଏର୍ନ ମନି ସେ କଷ୍ଟ କରିକି ସେଇଟା ରଖିଥାଏ।
ସେ କେତେ କଷ୍ଟରେ ଇନକମ କରିବ, ତାକୁ ପୁଣି ସୁଝିବ, ଲୋନ ଦବ, ଘର ଫ୍ୟାମିଲି ମେଣ୍ଟେନାନ୍ସ କରିବ, ସେଇଟା ଦରକାର।
ସେ ସବୁ କଲା ଭିତରେ ଲୋକ ଯଦି ତାକୁ ଠକିଦେବେ, ଭଲ ଲାଗିବନି।
ନାଇଁ, ସେଟା ଭଲ ଲାଗିବ ନାହିଁ।
ସେଇଥିପାଇଁ ଆମେ ଜେନୁଇନ ଲୋକ ପାଇଁ ଯାଉଛୁ।
ଶୁଣନ୍ତୁ, ବହୁତ କିଛି ଡିଲର ପାଇବେ ଯେ ଯେକୌଣସି ଲୋକ ଯେକୌଣସି ଡିଲର ନିଅନ୍ତୁ, ସେ ସବୁ ଜିନିଷ ଦେଖି ଚାହିଁ ନିଅନ୍ତୁ।
ଦେଖି ଚାହିଁ।
ଗାଡି ତ ସାଧାରଣ ଗଲେ ସ୍କ୍ରାଚ ହବ, ସେଟା ବଡ କଥା ନୁହେଁ।
ନା।
ଇଞ୍ଜିନ ଆପଣଙ୍କୁ ସାଟିସ୍ଫାଏ ଲାଗୁଛି?
ବାସ୍।
ୟେସ୍।
ବାସ୍, ସେଇଟା ମୁଁ ସବୁବେଳେ କହେ, ସବୁବେଳେ ମୁଁ ଆପଣମାନଙ୍କୁ କହିଥାଏ ଯେ ଯଦି ଗୋଟେ ଗାଡ଼ି ନେଉଛନ୍ତି ଆପଣ, ହାର୍ଡ ଏର୍ନ ମନି ପୁଟ୍ କରୁଥାନ୍ତି, ନିଜେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ିର କଣ୍ଡିସନ ଜାଣନ୍ତୁ। ଯଦି ଆପଣ ଏକ୍ସପର୍ଟ ନୁହନ୍ତି, ମେକାନିକ ନେଇକି ଆସନ୍ତୁ।
ସେଇଟା ଠିକ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସବୁବେଳେ କହିଦିଏ, ଚ୍ୟାନେଲ କୌଣସି ଜିନିଷ ପାଇଁ ରେସ୍ପନ୍ସିବିଲିଟି ନୁହେଁ ନାହିଁ, କାହିଁକି ନା ଆମେ ଆପଣଙ୍କୁ ଇନଫର୍ମ ଆମେ inform କରୁଛୁ ଆପଣଙ୍କୁ।
ନୁହେଁ। ତେଣୁ ସେ ଆପଣଙ୍କ ପାଖରେ ଆପଣଙ୍କୁ ଇନଫର୍ମ ଦେଲେ, ଏଇ ଜାଗାରେ ଗାଡି ଅଛି, ଭଲ ଗାଡି ଅଛି, ଆପଣ ଦେଖନ୍ତୁ।
ଗାଡି ଅଛି। Sure. ଆପଣ ଆସିକି ଦେଖନ୍ତୁ।
ବଟ୍ ସିଏ ତ ଇଞ୍ଜିନ ଦେଖିନାହାନ୍ତି ନା।
ସିଓର, ଆପଣ ଆସିକି ସବୁ କିଛି ଦେଖନ୍ତୁ, ଭଲ କରି କଣ୍ଡିସନ ଦେଖିଲା ପରେ ନିଜ ରେସ୍ପନ୍ସିବିଲିଟି ଗାଡି ନିଅନ୍ତୁ। ସୋ ଆଉ ଗୋଟେ ଦେଖିପାରିବେ ସେମ୍ ଏଣ୍ଟ୍ରା, କିନ୍ତୁ ବଢିଆ କଣ୍ଡିସନରେ ସାର୍।
Same V30। ଇଏ ବି ସେଇ 22 ମଡେଲ। ଆପଣଙ୍କୁ ମୁଁ ଦିଟା ଦେଖିଲି, 22ର ଗୋଟେ ନନ୍ ଏସି, ଗୋଟେ 22ର, 21ର ନନ୍ ଏସି, 22ର ଏସି। ଏଇଟା ହଉଛି 22ର ନନ୍ ଏସି।
Non AC।
V30।
ଆଚ୍ଛା, V30 ନା?
ଏଇଟା ଆପଣଙ୍କୁ 6.5 ହବ।
6.5 ହବ?
ଆଜ୍ଞା।
ଫାଇନାଲ 6.5?
ଆଜ୍ଞା।
ଓକେ, ସିଓର। ଆଉ ଯଦି ଆପଣଙ୍କ ପାଇଁ ତିନି ତିନିଟା ଭେରିଏଣ୍ଟ ରହିଛି, କଲରରେ ମଧ୍ୟ ଅଲଗା କଲର ମିଳିଯିବ।
ଅଛି, ଗୋଟେ ହ୍ୱାଇଟ୍
ଦିଟା ତିନି ତିନିଟା ଅଛି, ଆସିକି ଦେଖନ୍ତୁ କୋଉ ଗାଡ଼ିଟା ଆପଣଙ୍କୁ ଭଲ ଲାଗିବ।
ଗାଡି ଏକ୍ସେଲେଣ୍ଟ ଅଛି। ଟାୟାର ପୁରା 90% ଟାୟାର, ଆଗ ଦିଟା ଟାୟାର ନ୍ୟୁ ଅଛି।
ସେଇ ଗାଡ଼ିଟା ନେବେ ଆଉ।
New insurance, new fitness, 2 years fitness, 1 year insurance ସବୁ ଆପଣଙ୍କୁ ଦିଆଯିବ।
ଆଚ୍ଛା, ସବୁ ଗାଡ଼ିର ଆପଣଙ୍କର ପେପର ଅଲ୍ ଓକେ ରହିବ ତ? କିଛି problem?
ଅଲ୍ ପେପର Update ନହେଲେ ବି ଆପଣ ଡେଲିଭରି ଦିଆଯିବ ନାହିଁ।
ଦିଆଯିବ ନାହିଁ ନା? ଓକେ, ସିଓର। ଏଇଟା ସବୁଠୁ ବଡ କଥା ଯେ ଆପଣ
ନିଜେ ଅନଲାଇନ ଚେକ୍ କରିବେ, କୋଉଟା ଫର୍ଜରୀ ହଉଛି, କୋଉଟା ଡୁପ୍ଲିକେଟ ହଉଛି। ଆପଣ ଲୋକମାନେ ବି ଆଜିକାଲି ଡେଟ୍ରେ ଡୁପ୍ଲିକେଟ ବାଡେଇକି ଦେଇ ଦଉଛନ୍ତି।
କରିଦଉଛନ୍ତି।
କିନ୍ତୁ ଆପଣ ଅନଲାଇନ ଟା ତ ଭୁଲ ହେବ ନାହିଁ।
ହବନି ନା।
ଅନଲାଇନ ଦେଖିବେ, ଏଇ ଡେଟ୍ ଏଇ ଡେଟ୍ ଅଛି, ମ୍ୟାଚ୍ କଲେ ନାହିଁ।
ସୋ ଆଉ ଗୋଟେ ଦେଖି ଅଶୋକ ଲେଲ୍ୟାଣ୍ଡ ଏଟା।
ଏଇଟା ଦୋସ୍ତ। ସେଠି ଆମର ଦେଖିଲେ ଗୋଟେ ବଡ ଦୋସ୍ତ।
ଦୋସ୍ତ।
ଏଟା ହଉଛି ପ୍ଲେନ୍ ଦୋସ୍ତ।
ଦୋସ୍ତ।
ଏଟା ହଉଛି 21 ମଡେଲ। ଏଟା ଆପଣଙ୍କୁ 5.70 ରଖା ହେଇଛି। ସେଇ 10-15 ଡିଫରେନ୍ସ ରହିବ।
ଆଜ୍ଞା, ସେଟା କରିବା ନାହିଁ। ଆସିଲେ ଆଉ ଗାଡ଼ି ତ କଲରରେ ଆପଣ ଦେଖିପାରିବେ, କଣ୍ଡିସନ ବଢିଆ ରହିଛି। OD 02 number ରହିବ, B6 8911। ଆଉ ତା ସହିତ ସାର୍, ଚାଲିଛି କେତେ ଗାଡ଼ି?
ଇଏ ଚାଲିଛି ସେଇ 45-50 ଚାଲିଛି, 40-45 ଚାଲିଛି।
4ରୁ 45 ଭିତରେ ଆପଣଙ୍କର ଚାଲିଛି ଗାଡ଼ିଟା ନା? ଆଚ୍ଛା, କଣ୍ଡିସନ ବି ବଢିଆ ରହିଛି।
କଣ୍ଡିସନ ଗୋଟେ ସ୍କ୍ରାଚ ବି ହେଇନି। ଗାଡ଼ି ପୁରା ନ୍ୟୁ କଣ୍ଡିସନ ଅଛି।
ସ୍କ୍ରାଚ୍ ବି ନାହିଁ। ଚକା ବି ଆପଣ ଯେମିତି ଦେଖିପାରୁଥିବେ, ଆସିକି ଦେଖନ୍ତୁ ଏପଟେ, ଚକା ବି ବଢିଆ ରହିଛି କଣ୍ଡିସନ। ଆଉ ଯଦି ଏ ଗାଡ଼ିର ଆପଣ କିଛି ରିକ୍ୱାରମେଣ୍ଟ ରହିଛି, ଡାଲା ବି ମଧ୍ୟ ଯେମିତି ଦେଖିପାରିବେ, ସ୍କ୍ରାଚଲେସ୍ ଡାଲା ରହିଛି ଆପଣଙ୍କ ପାଇଁ। ଦେଖିପାରୁଥିବେ କଲର ବହୁତ ବଢିଆ ରହିଛି।
ଡାଲା ବି କୌଣସି ଡାଲା ପୁରା କଲର ହାଇଟ୍ ବି ଅଛି, କୌଣସି ଗୋଟେ ଟଙ୍କା ହିଁ ଖର୍ଚ୍ଚ ନାହିଁ।
ଖର୍ଚ୍ଚ ନାହିଁ, ନେବେ ଆପଣ ୟୁଜରେ ଆଣିବେ।
ସିଧା ଡାଇରେକ୍ଟ ନେବେ, ୟୁଜ କରିବେ।
ୟୁଜ କରିବେ। ଦେଖିବା ନେକ୍ସଟ ଗାଡ଼ି ଆଉ ଗୋଟେ ରହିଛି ଆପଣଙ୍କର ଟାଟା ଏସି ସାର୍। ଏଟା ମାନେ ବହୁତ ଡିମାଣ୍ଡ ବାଲା ଗାଡ଼ି। ସାର୍, ଆର କଣ ଡିଟେଲ୍ସ ରହିଛି?
ଏଟା ଟାଟା AC HD model.
HD model?
ଆଜ୍ଞା।
HD।
ଏଟା ଅଛି ଆମର 20 ମଡେଲ। BS4।
BS4।
ଯଦି BS6 ରେ ଆପଣଙ୍କର ୟୁରିଆ ରହୁଛି, ସେଟା ଟିକେ ପ୍ରୋବ୍ଲେମ ଲୋକମାନଙ୍କ ପାଇଁ ଟିକେ maintenance ରହୁଛି।
Comfort
BS4 ର ଗାଡିର କିଛି ମେଣ୍ଟେନାନ୍ସ ନାହିଁ। ଏଟା ଆପଣଙ୍କୁ 4.20 ଅଛି, ରାଉଣ୍ଡ 4 ହବ।
ରାଉଣ୍ଡ 4 ହେଇଯିବ ତ?
ଆଜ୍ଞା, ଚାରି, ନୂଆ ଇନ୍ସୁରାନ୍ସ ବର୍ଷେ, ଫିଟନେସ୍ 2 ବର୍ଷ, ଯାହା ନଥିବ ନିଜେ ଅନଲାଇନ ଚେକ୍ କରିଦେବେ, ନୂଆ କରିକି ଦେବେ।
ସେଇଟା କରିବେ।
ଆଜ୍ଞା।
ଆଉ ଯଦି କାହିଁକି ନା ଲୋକ ବହୁତ ଦୂରରୁ ଦୂରରୁ ଆସୁଛନ୍ତି ଆଉ ଗାଡ଼ିଟା ସେକେଣ୍ଡ ହ୍ୟାଣ୍ଡ ମାନେ କିଛି ଛୋଟ ମୋଟ କାମ ଥାଏ।
ନିଶ୍ଚିନ୍ତ, ସେଇଟା ବି ସେ ଚଲିଲା ପରେ କହିବେ ଯେ ନାଇଁ, ଏଇଟା ଅଛି।
କହିବେ ଅଛି।
କୌଣସି ମେଜର ଜିନିଷ ବାହାରିବ ନାହିଁ।
ବାହାରିବନି।
ମାଇନର ଜିନିଷ କୋଉଟା ହର୍ନ ବାଜୁନି କି କୋଉଟା ସପୋଜ ରବର ଢିଲା ହେଇଛି, ସେ ଆମେ ଡେଲିଭରି ପୂର୍ବରୁ ଏଠି ଯୋଉ ଯାହା ଲେଖା ହେଇଥିବ, ଯୋଉ କମ୍ପ୍ଲେନ ଲେଖା ହେଇଥିବ, ସେଟା କମ୍ପ୍ଲିଟ କରି ଦିଆଯିବ।
ଛୋଟ ମୋଟ କାମ। କୋଉଠି ଡେଣ୍ଟିଂ ସେଟା କମ୍ପ୍ଲିଟ କରିକି ଯେମିତି ଗୋଟେ ସୋରୁମ ନେଇଛନ୍ତି, ସେଇଭଳିଆ ଆପଣ ଗାଡ଼ିଟା ଦେବେ।
କୌଣସି ମାନେ କଷ୍ଟମରକୁ Problem ହବନି।
ପ୍ରୋବ୍ଲେମ ହବନି। ସାଟିସ୍ଫାକ୍ସନ ହେଲା ପରେ ଆପଣ ତେବେ ଯାକେ ସାର୍ଙ୍କୁ କହିପାରିବେ। ସାର୍ ଯେତେବେଳେ ଯାକେ ଆପଣ ସାଟିସ୍ଫାଇ ହଉନାହାନ୍ତି, ଆପଣ ଡେଲିଭର କରାଯିବ ନାହିଁ। ଚାଲ ଦେଖି ଅଟୋ। ଅଟୋ ରହିଛି ଆପଣଙ୍କୁ ଦି ତିନିଟା ଅଟୋ ମିଳିଯିବ। ଆ ଦେହରେ ଗୋଟେ ମଧ୍ୟ ଡାଲା ବାଲା ମିଳିଛି ଆଉ ଦିଟା ପାସେଞ୍ଜର ଅଟୋ। ସାର୍, ଆ ଡିଟେଲ୍ସ କଣ ରହିଛି କୁହନ୍ତୁ।
ଶୁଣନ୍ତୁ, ଇଏ ତିନିଟାକ ଗୋଟିଏ ମଡେଲ ଅଛି, 21-22 ମଡେଲ ଅଛି।
21-22।
ଆଜ୍ଞା। ସବୁ ତିନିଟାକ ଆପଣଙ୍କୁ ରଖା ହେଇଥିଲା 2.20 ଲେଖା। ମୁଁ ବର୍ତ୍ତମାନ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସବୁଆକୁ 185 କରିଦଉଛି।
ମାନେ ଯୋଉ ଗାଡ଼ି ଯୋଉ ଗାଡ଼ି ନେବେ 180।
ତିନିଟାକ ସେମ୍। 185।
185।
Five.
Final price.
Final price.
Final price 185 ରେ ଆସି ଗାଡ଼ି ଆପଣ ନେଇପାରିବେ।
ଏଟା ନେବେ, ପାସେଞ୍ଜର ନେବେ 185।
ଡାଲା ନେଲେ?
ଆପଣଙ୍କ ଡାଲା ବି ନେବେ 185।
ଆଚ୍ଛା, ଫାଇନାନ୍ସ ହବ?
ଫାଇନାନ୍ସ ତ ଜଣେ ଗୋଟିଏ ଫାଇନାନ୍ସ କରୁଛି, ତଥାପି ଆମେ ତାକୁ ଦେଖିବାକୁ ପଡିବ କୋଉ ଲୋକେସନ ଲୋକ।
ଲୋକେସନ, ଆଚ୍ଛା, ଲୋକେସନ ଭ୍ୟାରି।
ଲୋକେସନ ଏଟା ହୁଏ।
ଓକେ, ଯଦି ଆପଣଙ୍କୁ ଫାଇନାନ୍ସ ଡିପେଣ୍ଡ କରିବ ଆପଣଙ୍କ ଲୋକେସନ, ଆପଣଙ୍କ ପ୍ରୋଫାଇଲରେ।
ଯେହେତୁ ଖାଲି ଅଟୋ ପାଇଁ।
ଅଟୋ, ହଁ।
କିନ୍ତୁ ଫୋର ହ୍ୱିଲ ପାଇଁ କୌଣସି ବି all location.
All over location ହେଇଯିବ ନା?
ଆଜ୍ଞା।
ନିୟର ବାଇ ଲୋକେସନରେ ଯଦି ଅଛନ୍ତି, ଗୋଟେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି କମ୍ ପ୍ରାଇସରେ, ଭଲ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, କାର୍ ୱାର୍ଲଡ ଭିଜିଟ୍ କରନ୍ତୁ। ଆଉ ଯଦି ଦୂରରୁ ବି ଅଛନ୍ତି ଆପଣ, ଫାଇନାନ୍ସରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖାଯିବ କେମିତି କ'ଣ ହେଉଛି। କାର୍ ୱାର୍ଲଡ ନମ୍ବର ତଳେ ଦେଇଯାଇଛି, କଣ୍ଟାକ୍ଟ କରିକି ଯେକୌଣସି ଗାଡ଼ିର ଆପଣ ଡିଟେଲ୍ସ ନେଇପାରିବେ। ଏ ତିନିଟା ଯାକ ଆଉ ଟିକେ ଏଟା ବି ଦେଖେଇ ଦିଅନ୍ତୁ, ସେମ୍ ପ୍ରାଇସରେ ରହିଛି।
Same price।
Same price ଅଛି, ଦେଖେଇ ଦିଅନ୍ତୁ, ଏଟା ବି ଟିକେ ଦେଖେଇ ଦିଅନ୍ତୁ। ଏଟା ବି ଏଟା 21 ମଡେଲ ନା?
21 ମଡେଲ ଅଛି। ଆଜ୍ଞା।
ସେମ୍, ଏଟା ବି 185 ଆସିବ ଆପଣଙ୍କୁ।
ପାସେଞ୍ଜର ଆଉ ଡାଲା ଦିଟା same rate.
Same rate, ଡାଲା ପାସେଞ୍ଜର ସେମ୍ ରେଟ୍। ଏଟା ବି ଦେଖେଇ ଦିଅନ୍ତୁ ଟିକେ। OD 22 number ଆପଣଙ୍କୁ ମିଳିଯିବ, 7799 ନମ୍ବରରେ ରହିଛି, ସେମ୍ 185 ଏଟା ବି ଆସିବ। ଆଉ ଯଦି ନିୟର ବାଇ ଲୋକେସନରେ ଆସୁଛନ୍ତି, ଫାଇନାନ୍ସ ମଧ୍ୟ ହେବାର ସମ୍ଭାବନା ବେଶୀ ରହୁଛି। ଓକେ, ଦେଖିବା ଆଉ ଗୋଟେ ଆପଣଙ୍କର ରହିଛି ବୋଲେରୋ ପିକଅପ୍ 1.70।
1.7।
70। ଆର କ'ଣ ଡିଟେଲ୍ସ ରହିଛି ସାର୍?
ଏଟା ସେ 23 ଅଛି, ସେମ୍ ମଡେଲ ଅଛି।
ସେମ୍ ମଡେଲ ରହିଛି ନା?
ଯୋଉଟା ଆମେ ଦେଖିଲେ ସେଠି, ସେମ୍ ମଡେଲ ଅଛି।
First ଦେଖିଲେ।
ସିଜି ଦେଖିଲେ, ଏଟା ବି ସେମ୍ ମଡେଲ ଅଛି। ଏଟା ବି ଆପଣଙ୍କୁ ସେମ୍ ରେଟ୍, 8.20 ହବ।
ଏଇଟା ବି 8.20 ହବ।
ଆଜ୍ଞା।
ଆଚ୍ଛା, ସେଇ ଡିପି କେତେ କ'ଣ ହେଇଯିବ?
ଡିପି ସେଇ 150ରୁ 2 ଲାକ୍ସ।
2 ଲାକ୍ସ ଭିତରେ ହେଇଯିବ ନା? ଓକେ, ଚାଲିଛି ଆର କେତେ କ'ଣ ଚାଲିଛି ଗାଡ଼ି?
ଏଟା ଚାଲିଛି ସେଇ 65-70 ପାଖାପାଖି।
65-70 ଚାଲିଛି। ତା ପରଟା ସାର୍?
ସେଇଟା ବି ଅଛି, 20 ମଡେଲ ଅଛି।
20, ସେଟା ବି ଟିକେ ଦେଖେଇ ଦିଅନ୍ତୁ ଯାଇକି। ସେଟା ବି 20 ମଡେଲ ଅଛି।
ଆପଣଙ୍କୁ 7.80 ହବ।
7.80 ଟିକେ।
ସେଇ 1.7 ଅଛି।
1.7।
ଆଜ୍ଞା।
ଓକେ, ଇୟର କ'ଣ ସାର୍?
ଇୟର 20 ମଡେଲ।
20 ମଡେଲ ରହିଛି।
ଇଏ 22।
Ownership sir?
First, ସବୁ ଫାଷ୍ଟ ଓନର।
ପ୍ରାୟ ଫାଷ୍ଟ ଓନର୍ସ ମ୍ୟାକ୍ସିମମ୍ ଗାଡ଼ି ଆପଣଙ୍କୁ ମିଳିଯିବ ନା?
ସବୁ ଗାଡ଼ି ଫାଷ୍ଟ ଓନର ଅଛି।
ଓକେ, ତାର ଆର ପ୍ରାଇସ୍ କେତେ, ତାର ପ୍ରାଇସ୍ କେତେ?
ଇଏ ରହିବ ଆପଣଙ୍କୁ 8.20, ସେ 7.80 ରହିବ।
ଏଟା ରହିବ, ଆପଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ ଟିକେ, ଏଟା ଆପଣଙ୍କୁ ରହିବ 8.20, ଏଟା 8.20। ସେପଟଟା ଦେଖନ୍ତୁ, ସେଟା 7 7।
7.80। ଦିଟାକ ଭୁବନେଶ୍ୱର ନମ୍ବର।
ଦିଟା ଭୁବନେଶ୍ୱର ନମ୍ବର ରହିଛି, ସେମ୍ ରହିଛି ମଧ୍ୟ ଗାଡ଼ି ନା, କେବଳ ଏଜ୍ର ପ୍ରାଇସିଂ ରହୁଛି ଆଉ।
ଏଜ୍ ଅନୁସାରେ ଆପଣଙ୍କୁ
ଓକେ, ଯଦି ଯାହା ଆପଣ ରିକ୍ୱାରମେଣ୍ଟ ଅଛି, ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରିପାରିବେ। ଅଗେନ୍ ଆଉ ଗୋଟେ ଦେଖିବା ଆପଣଙ୍କର ଟାଟା ଏସି। କ'ଣ ସାର୍, ଡାଲା ବାଲା କ'ଣ ଆର ପ୍ରାଇସ୍ କ'ଣ ରହିଛି, ଡିଟେଲ୍ସ କୁହନ୍ତୁ।
ଏଟା ଆପଣଙ୍କର 19ର ଅଛି। ଆପଣଙ୍କୁ ସେ 3.70 ହବ।
କେତେ?
3.70 ହବ।
3.70।
HT ଅଛି।
HT।
ଆଜ୍ଞା।
ଓକେ, ଆଚ୍ଛା, କେତେ କ'ଣ ଚାଲିଛି ଗାଡ଼ି?
ଏଟା ଆପଣ ଚାଲିଛି ସେଇ 62,000।
62,000, ଓକେ। ଆଉ ସାର୍, ଫାର୍ଷ୍ଟ ଓନର ଏଇଟା ବି ରହିବ?
ଫାଷ୍ଟ ଓନର ସବୁ।
ଫାର୍ଷ୍ଟ ଓନର ନା?
ଆଜ୍ଞା।
3.80 ରହିଛି ଫାଇନାଲ ସାର୍ ସେଟା?
3.70 ହବ last।
70 ହବ ଲାଷ୍ଟ, 70। ସୁପ୍ରୋ ଆପଣ ଦେଖିପାରିବେ।
ସୁପ୍ରୋ ଅଛି।
ଆଜ୍ଞା, ମହିନ୍ଦ୍ରାର।
କଣ୍ଟେନର ଅଛି।
କଣ୍ଟେନର?
ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ଉପରେ ଟିକେ ଦେଖନ୍ତୁ, ଗାଡ଼ିର କଣ୍ଟେନର ରହିଛି। ଆପଣମାନେ ପ୍ରାୟ ଯେଉଁମାନେ କମ୍ପାନୀରେ ଲଗାଇବା ପାଇଁ ଚାହୁଁଛନ୍ତି କିମ୍ବା କମ୍ପାନୀ ହିସାବରେ ଆପଣଙ୍କ ଯଦି କିଛି ଅଛି, ଆପଣ ଯାହା ସେଲ୍ କରିବା ପାଇଁ ଚାହୁଁଛନ୍ତି, ସେମ୍ ପର୍ପସ୍ ପାଇଁ ଆପଣ ଗାଡ଼ିଟା use କରିପାରିବେ।
କଣ୍ଟେନର ଅଛି। ଯିଏ ଚାହିଁବେ କଣ୍ଟେନର ଅଛି, ଯୋଉ କଷ୍ଟମର ଚାହିଁବେ ଡାଲା କରିବେ, ଡାଲା କାଟି ବି କରିପାରିବେ।
ଡାଲା ଗାଡ଼ି ମଧ୍ୟ କରିପାରିବେ।
ଫୁଡ ଭ୍ୟାନ ବି ଆପଣ
ହଁ, ସ୍ପେଶାଲି ଫୁଡ ଭ୍ୟାନ୍ ବି ମଧ୍ୟ ଆପଣଙ୍କର ବଢିଆ, ଆପଣଙ୍କର ଫୁଡ ଭ୍ୟାନ୍ ପାଇଁ ବଢିଆ।
କରିପାରିବେ। ଏଟା ସେ ଆପଣଙ୍କୁ 3.70 ହବ ଲାଷ୍ଟ।
ଲାଷ୍ଟ 3 70।
70 ହବ।
3.70 ହେବ ଆପଣଙ୍କ ପାଇଁ ସୁପ୍ରା ମହିନ୍ଦ୍ରାର ମ୍ୟାକ୍ସି ଟ୍ରକ୍। ଆଉ ମଲ୍ଟିପର୍ପସ୍ ସେଟା ଆପଣ ୟୁଜ୍ କରିପାରିବେ ନା?
ଆଜ୍ଞା।
କଣ୍ଟେନର ବି ରହିଛି ଆପଣଙ୍କ ପାଇଁ, ଫୁଡ ଭ୍ୟାନ୍ କରନ୍ତୁ, କମ୍ପାନୀରେ ନ କରନ୍ତୁ, କିମ୍ବା ଆପଣ କାଟିକି ଡାଲା ବି କରିପାରିବେ। ତାପରେ ଚଲିବ। ଆଉ ଗୋଟେ ରହିଛି ସୁପ୍ରା ମିନି।
ମିନି ଟ୍ରକଟା।
ଆଜ୍ଞା, ଆର କଣ ଡିଟେଲ୍ସ?
ଏଇଟା ଆପଣଙ୍କ 4 ଲକ୍ଷ ହବ।
4 ଲକ୍ଷ ହବ।
ଆଜ୍ଞା।
ଆଚ୍ଛା, କେତେ କଣ ଏଟା ଚାଲିଛି?
ଏଇଟା ଚାଲିଛି ଆପଣଙ୍କର ସେଇ 50,000 ପାଖାପାଖି ଚାଲିଛି।
50,000 ଚାଲିଛି।
ଆଜ୍ଞା।
ଆଚ୍ଛା।
ଟାୟାର ଫାୟାର ସବୁ ନ୍ୟୁ ଅଛି। ଡାଲା ବି ମସ୍ତ ଅଛି।
ଡାଲା ବି ମସ୍ତ ରହିଛି।
ଗାଡ଼ି ଦେଖିବାକୁ ପଡ଼ିବନି, ଆରାମସେ ଲୋନ୍ ସବୁ ହେଇପାରିବ। ପାଇଁ ଲକ୍ଷ ଟଙ୍କା ଡିପିରେ ବି ହେଇପାରିବ।
ଲକ୍ଷ ଟଙ୍କା ଡିପିରେ ବି ହେଇଯିବ?
ଆଜ୍ଞା।
ଏ ଗାଡ଼ିଟା ଲକ୍ଷ ଟଙ୍କା ଡିପିରେ ବି ଆପଣଙ୍କର ହେଇଯିବ। ସାର୍, ଆକ୍ଚୁଆଲି ପ୍ରାଇସ୍ କେତେ କମ୍ ହବ ଡିପିର, ସେଟା ଭ୍ୟାରି କରୁଛି ଆପଣ ସବୁବେଳେ ପ୍ରୋଫାଇଲ ଆଉ ଆପଣଙ୍କର ସିବିଲ ଉପରେ।
ପ୍ରୋଫାଇଲ ଉପରେ ନିର୍ଭର କରୁଛି। ତାଙ୍କର ସିବିଲ କଣ ହଉଛି, ସପୋଜ ମିନିମମ୍ ଡିଏଲ୍ ଥିବା ଦରକାର। ଯଦି ନିଜ ନାଁରେ ଗୋଟେ ଗାଡ଼ି ଅଛି, ତ ସେଠି ବି ଟିକେ ତାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ରହୁଛି। ପ୍ଲସ୍ ଆଉ ଟିକେ ଡିପି କମ୍ ରହୁଛି।
ଆଜ୍ଞା। ଆଚ୍ଛା ସାର୍, ମୋର ଗୋଟେ ଗାଡ଼ି ଅଛି ଭାବି ନିଅନ୍ତୁ।
ଆଜ୍ଞା।
ମୁଁ ମୋର ଫାଇନାନ୍ସରେ ବି ମଧ୍ୟ ଅଛି, ଆଉ ଦି ଚାରିଟା ବାକି ଅଛି। କଣ ମୁଁ ଆଉ ଗୋଟେ ଗାଡ଼ି ନେଇପାରିବି?
ନେଇପାରିବେ ଆପଣ।
ନେଇପାରିବି?
ଆପଣ ଯଦି ଗୋଟେ ଗାଡ଼ି ଉପରେ ୱାନ୍ ଇୟର ଆପଣ ଭଲ ଇଏମଆଇ ଠିକ୍ ଦେଇଛନ୍ତି, ୱାନ୍ ଇୟର ପରେ ଆପଣ ଆଉ ଗୋଟେ ଗାଡ଼ି ନେଇପାରିବେ।
ୱାନ୍ ଇୟର ପରେ ମୁଁ ନେଇପାରିବି ନା?
ଆଜ୍ଞା।
ଓକେ, ଯଦି ମୁଁ ଭାବି ନିଅନ୍ତୁ 4 ବର୍ଷର କିମ୍ବା 3 ବର୍ଷର, 5 ବର୍ଷର ଯାହା କରିଛି ଫାଇନାନ୍ସ।
ଯେତେ ଟେନର କରନ୍ତୁ, ୱାନ୍ ଇୟର ଆପଣଙ୍କୁ ଯଦି ଠିକ୍ ଚାଲିଛି, କଣ୍ଟିନ୍ୟୁ ଚାଲିଛି, ସେ ସମୟରେ ଆପଣ ନେଇପାରିବେ ଯେ ଆଉ ଗୋଟେ ଗାଡ଼ି ଆପଣଙ୍କୁ ସେ ଦେଇପାରିବେ।
ଆଉ ଗୋଟେ
ଯଦି ଆପଣ ୱାନ୍ ଇୟର ଭିତରେ କିଛି ସିବିଲ ଖରାପ କରୁଛନ୍ତି, ତ ସେଠି ଟିକେ ପ୍ରେସର ରହୁଛି, ତଥାପି ଦେଖାଯାଉଛି, ଆପଣ ନିର୍ଭର କରୁଛି, ମ୍ୟାନେଜର ଉପରେ ଡିପେଣ୍ଡ କରୁଛି।
ଡିପେଣ୍ଡ କରୁଛି। ପାଷ୍ଟ ହିଷ୍ଟ୍ରି ଆପଣଙ୍କର ଚେକ୍
ଆଜ୍ଞା।
ସୋ ସାର୍ ଆମକୁ ଡିଟେଲ୍ସ କହିଲେ। ଆଉ ଗୋଟେ ରହିଛି ଆପଣଙ୍କର ଟାଟା ଏସି।
ଏଟା ଆସି 19ର।
19ର।
ଆଜ୍ଞା।
ଓକେ, କ'ଣ ଡିଟେଲ୍ସ ରହିଛି ଆର?
ଏଟା ସେ ଏଚଡି ମଡେଲ ଅଛି।
ଏଟା ବି ସେମ୍ ଏଚଡି ମଡେଲ ନା?
ଏଚଡି ମଡେଲ ଅଛି।
ଓକେ, ଡାଲା ଯେମିତି ଦେଖିପାରୁଥିବେ, ବଢିଆ କଲର ହେଇକି ମଧ୍ୟ ପୁରା ରହିଛି। ଆପଣଙ୍କୁ ଟିକେ ବୁଲେଇକି ଦେଖେଇ ଫୁଲ ଡାଲା ନା?
ଡାଲା ଫୁଲ ଡାଲା ଅଛି। ମାନେ ଆର ବାଡ଼ା ଯୋଉ ଅଛି, ପୁରା ଫୁଲ ଅଛି।
ଫୁଲ ରହିଛି ନା?
ଆଜ୍ଞା।
ଓକେ, ଚାଲିଛି କେତେ ଗାଡ଼ି ସାର୍?
ଏଟା ଚାଲିଛି 65-70 ହଜାର।
70 ଚାଲିଛି ନା? 70 ପାଖାପାଖି ଚାଲିଛି। ଓନରସିପ ତ ଫାଷ୍ଟ ରହିଛି।
First owner।
ପ୍ରାୟ ଗାଡ଼ି, ସବୁ ଗାଡ଼ି ଫାଷ୍ଟ ରହିଛି।
First owner
ଆ ପାଇଁ ଡିପି କ'ଣ କେତେ ଦେବା?
70,000 ମିନିମମ୍।
70,000 ଡାଲା ଗାଡ଼ି ଦେବା ଆପଣ?
ଆଜ୍ଞା।
70,000 ଗାଡ଼ି ମଧ୍ୟ ହେଇଯିବ ଆପଣ।
70 ଡାଉନ ପେମେଣ୍ଟ, ଲୋନ୍ ଆଉ ସବୁ ହେଇଯିବ ଆରାମସେ। 3 ଲକ୍ଷ, 3 ଲକ୍ଷ 60 ହଜାର ପଡୁଛି। ଆରାମସେ ନେଇଯିବେ।
3 ଲାଖ ଆପଣଙ୍କର ଫଣ୍ଡ ହେଇଯିବ ନା?
ଆରାମସେ।
ଫଣ୍ଡ ହେଇଯିବ। ଯେମିତି ଆପଣ ଦେଖିପାରିବେ।
ସେ 8-9 ହଜାର କିସ୍ତି ରହୁଛି 4 ଇୟର୍ସ।
ଆଜ୍ଞା, ମାନେ ଇଏମଆଇ ପାଇଁ 4 ଇୟର ଯଦି କରୁଛନ୍ତି,
ଆପଣ 8-9 ହଜାର ଭିତରେ କିସ୍ତି ରହୁଛି ଆଉ।
ରହୁଛି।
ଆଜ୍ଞା।
ଭାବି ନିଅନ୍ତୁ ଆପଣ ମାସକୁ ଯଦି 25-30 ହଜାର ଇନକମ୍ କଲେ, 7-8 ହଜାର
ଆରାମସେ। ଇଏ ଗାଡ଼ି ତ ଆଜ୍ଞା ମନ୍ଥଲି ଅଧିକ ଇନକମ୍ ଦବ।
ଇନକମ୍ ଦେବ ନା?
ଟାଟା ଆସିକି ଠିଆ ହୁଏ ନାହିଁ।
ଠିଆ ହୁଏନି।
ସେ ଯେକୌଣସି ଗୋଟିଏ ଛୋଟ ଭଡ଼ାଟା ହେଲେ ବି 2,000 କହୁଥିବ।
କରିଦବ। ଆଜ୍ଞା, ସିଓର। ଆପଣ ପ୍ୟାକର ମୁଭର ପାଇଁ କରିଦିଅନ୍ତୁ କିମ୍ବା ଆପଣ ଯେକୌଣସି ଜିନିଷ, ପନିପରିବା ଆପଣ ଯାହା ବି ୟୁଜ ହବ।
ଆରାମସେ ଯାହା ବି କରନ୍ତୁ। ପ୍ରତ୍ୟେକ ଜିନିଷରେ ସେ ୟୁଜ ହବ। ସିମେଣ୍ଟ ହଉ, ବାଲି ହଉ, ମାନେ ଗୋରୁ ଗାଈ ହଉ, ଯାହା ବି ହଉ।
ମାନେ ଟ୍ରାକ୍ଟର ଯେମିତି ଗୋଟେ ଭାବି ସବୁବେଳେ କାମରେ ଆସେ,
ବାସ୍। ପ୍ରତ୍ୟେକ ଗଳି କନ୍ଦିରେ ଛୋଟ ଗାଡ଼ିରେ ପଶିବ।
ଛୋଟ ଗାଡ଼ି ପଶି ଯାଉଛି ନା? ଇଜିଲି ୟୁଜ କରିବେ, ମଲ୍ଟି ୟୁଜର ଆପଣ ଏଟା ନେଇପାରିବେ। ଆଉ ଯେମିତି ଆମେ କାର ୱାର୍ଲଡ ଆସିଲୁ ଆପଣମାନଙ୍କ ପାଇଁ, ଆପଣଙ୍କ ଡିମାଣ୍ଡ ଥିଲା ଯେ ଗୋଟେ ମଲ୍ଟିପର୍ପଜ ୟୁଜ୍ ଗାଡ଼ି କେମିତି କ'ଣ ଦେଖେଇବା। ଆଉ ଲୋକମାନଙ୍କର ଡାଲା କମର୍ସିଆଲ ଗାଡ଼ି ପ୍ରାୟ ଆପଣଙ୍କର ଡିମାଣ୍ଡରେ ବହୁତ ଥାଏ ସାର୍। କିନ୍ତୁ ଆମେ କ'ଣ କରୁଛୁ ନା, ଆମର ପ୍ରାୟ ଆମେ ଯାହା ଅଛି, ଆମେ ଗାଡ଼ି ଉପରେ, ଆମର କାର ଉପରେ ପ୍ରାୟ ବେଶୀ ଫୋକସ୍ କରୁଛୁ। କିନ୍ତୁ ଲୋକମାନଙ୍କ ଡିମାଣ୍ଡ ହିସାବରେ ଆମକୁ ଆସିବାକୁ ପଡୁଛି। ଆଉ ଆସିଲୁ ଭଲ କାର ୱାର୍ଲଡ, ଗୋଟେ ଭଲ ସୋରୁମରେ ଆସିଲୁ, ଆପଣମାନଙ୍କୁ ଗାଡ଼ି ଦେଖେଇଲୁ। ଗାଡ଼ି ଗୁଡ଼ିକ ବହୁତ ଥିଲା, ଆପଣଙ୍କୁ 20ଟା ପାଖାପାଖି ଆମେ ଗାଡ଼ି ଦେଖେଇଲୁ। ଭଲ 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 ଗାଡ଼ି ମଧ୍ୟ ରହିଛି। ପିକଅପ୍ ରହିଲା ଆପଣଙ୍କର, ଇଣ୍ଟ୍ରା ରହିଲା, ଟାଟା ଏସି ରହିଲା ଆପଣଙ୍କର, ସୁପ୍ରା ଅଛି, ସବୁ କିଛି ଗାଡ଼ି ଆମେ ଦେଖିଲୁ। ଯୋଉଟା ଭଲ ଲାଗିଥିବ ଆପଣ ସାର୍କୁ କଣ୍ଟାକ୍ଟ କରିକି ଡିଟେଲ୍ ଜାଣିପାରିବେ। ଆଉ EMI ମଧ୍ୟ ଆପଣ କେମିତି କ'ଣ ରହୁଛି, ଆପଣ କ'ଣ ଡକ୍ୟୁମେଣ୍ଟ ମଧ୍ୟ ଦେବେ, ସେସବୁ ମଧ୍ୟ ସାର୍ କହିଦେଲେ। ଆଉ ନିୟର ବାଇ ସାର୍ ଲୋକେସନଟା କେମିତି କ'ଣ ରହିବ ଟିକେ କହିଦେଲେ।
ଲୋକେସନ ଆପଣଙ୍କର ପୁରୀ ବାଇପାସ ରୋଡ ରହୁଛି। ଆପଣ ଯଦି କଟକ ପଟୁ ଆସୁଛନ୍ତି, ତାହେଲେ ହାଇଟେକ୍ ଟୁ ନେକ୍ସଟ ଛକ ହଉଛି ଆପଣଙ୍କର ପାଣ୍ଡ୍ରା।
ପାଣ୍ଡ୍ରା।
ପାଣ୍ଡ୍ରା ପରେ ପରେ ଯେପଟେ ପୁରୀ ପଟୁ ଆସୁଛନ୍ତି, କେଶୁରା ପରେ ପରେ।
କେଶୁରା ପରେ ପରେ।
ଆଜ୍ଞା, NH ଉପରେ।
ଆଜ୍ଞା, ଆଉ କେଶୁରା ପାଣ୍ଡ୍ରା ମଝିରେ ସୋରୁମଟା ରହିବ।
ମଝିରେ ରହୁଛି।
ଯେକୌଣସି ହାଇଟେକ୍ କୁ ଆସନ୍ତୁ କିମ୍ବା ଆପଣ ହଁ, ସାଇ ମନ୍ଦିର ଆପଣ ଆସି ସେଠୁ କଲ୍ ବି କଲେ ସାର୍ ଆପଣଙ୍କୁ ଲୋକେସନ ଗାଇଡ୍ କରିଦେବେ।
ସାଇ ମନ୍ଦିର ଟିକେ। ଯଦି ବା ନ ଜାଣି ପାରିଲେ ବି ପିଲା ଆମର ପିକଅପ୍ କରିପାରିବେ। କିଛି ଅସୁବିଧା
ପିକଅପ୍ କରିଦେବେ। ଆଉ ଆପଣଙ୍କୁ ତ ଗୁଗଲ ମ୍ୟାପରେ ସର୍ଚ୍ଚ କଲେ ବି ଆପଣଙ୍କୁ କାର ୱାର୍ଲଡ ମିଳିଯିବ।
ଆସିଯାଉଛି ଆଜ୍ଞା।
ଆସିଯିବ। ସବୁ କିଛି ସୁବିଧା ରହିଛି। ଅଲ୍ ଓଭର ଓଡ଼ିଶା ଆପଣଙ୍କୁ ଫ୍ୟାସିଲିଟି ଆପଣ ଫାଇନାନ୍ସର ମଧ୍ୟ ହେଇଯିବ। ଲୋ ଡିପିରେ ଗାଡ଼ି ନେଇକି ଯାଇପାରିବେ। ସାର୍ଙ୍କୁ ମୁଁ ପଚାରିଥିଲି, ଆପଣ ଯାହା କ୍ୱେରି ଥିଲା ଯେ ଆମର ଗୋଟେ ଗାଡ଼ି ଅଛି, ଆମେ ଆଉ ଗୋଟେ ଗାଡ଼ି ନେଇପାରିବା?
ନେଇପାରିବା।
ନେଇପାରିବା।
ଆରାମସେ।
ସେଟା ମଧ୍ୟ ଆପଣ ନେଇପାରିବେ। ସାର୍, କେତେ କ'ଣ ଇନକମ୍ ଥିବା ଦରକାର ଯଦି ଗୋଟେ ଗାଡ଼ି ନେବା ପାଇଁ?
ଶୁଣନ୍ତୁ, ଗୋଟେ ଡ୍ରାଇଭର ପ୍ରୋଫାଇଲରେ ଇନକମ୍ ତାର ହଉଛି, ସିଏ ଗୋଟେ ଗାଡ଼ିଟାକୁ ସିଏ କିଣୁଛି ମାନେ ତାକୁ ଚଲେଇବ, ସୁଝିବ, ତାର ଇନକମ୍ ଦେଖାଯାଏନି। କିନ୍ତୁ ଗୋଟେ କାର ଉପରେ ଆପଣଙ୍କର ହିଷ୍ଟ୍ରି ଦେଖାଯାଏ, ଲୋକର ଇନକମ୍ କଣ ଅଛି, ତାର ବ୍ୟାଙ୍କିଂ କଣ ଅଛି।
କଣ?
କିନ୍ତୁ ସିବି ଗାଡ଼ି କଣ, ମୁଁ ଡ୍ରାଇଭର, ମୁଁ ଗାଡ଼ିଟା ଚଲେଇଲେ ମୁଁ ତା ଦେହରେ 50,000 ଇନକମ୍ କଲେ ଆପଣଙ୍କୁ 10,000 ସୁଝିବି, ଗାଡ଼ିରେ 10,000 ଖର୍ଚ୍ଚ କରିବି ମାସକୁ, ମେଣ୍ଟେନାନ୍ସରେ ମୋର ଫ୍ୟାମିଲି ଚଳିବ। ଗ୍ୟାସରେ ଦେଖାଯାଏ ନାହିଁ।
ଓକେ, ମୋର DL ଥିଲେ ଗାଡ଼ି ଆପଣଙ୍କୁ ବେଶୀ କିଛି ସେମିତି ଝାମେଲା ଆପଣଙ୍କୁ ପଡ଼ିବ ନାହିଁ ନା।
ଓନ୍ଲି DL ଥିଲେ ଗାଡ଼ି।
ଯାହା ଆପଣଙ୍କ କ୍ୱେଶ୍ଚିନ୍ ଥିଲା, ମୁଁ ସବୁ ସାର୍ଙ୍କୁ ପଚାରି, ସାର୍ ବହୁତ ଭଲ ଭାବରେ ମଧ୍ୟ ଆନ୍ସର ଦେଲେ। ସାର୍, ଆପଣଙ୍କର ମୂଲ୍ୟବାନ ସମୟ ଦେଲେ ଆମକୁ, ବହୁତ ବହୁତ ଧନ୍ୟବାଦ।
Thank you.
ଆଉ ଆମେ ଆଶା
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି ଆମେମାନେ ସବୁ ଦେଶର ଲୋକମାନଙ୍କୁ ଚିହ୍ନି ପାରୁଛୁ, ସବୁ ରାଜ୍ୟର। ସେଟା ହଉଛି ବଡ଼ କଥା। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଲୋକମାନେ ଆମ ପାଖକୁ ଆସୁଛନ୍ତି, ଆମଠୁ ଗାଡ଼ି ନଉଛନ୍ତି, ଆପଣଙ୍କ ନାମ ବି ସୁନାମ କରୁଛନ୍ତି। ସେତିକି ଧନ୍ୟବାଦ। ଅଲ୍ ଓଡ଼ିଶାବାସୀ ଧନ୍ୟବାଦ।
Thank you so much. ଆପଣମାନେ ଭିଡ଼ିଓ ଦେଖିଲେ, ବହୁତ ବହୁତ ଧନ୍ୟବାଦ। ନେକ୍ସଟ ବହୁତ ବଢ଼ିଆ ଭିଡ଼ିଓରେ ମିଳିବା। ସାର୍ ଆପଣଙ୍କୁ ଯାହା କ୍ୱେରିଜ୍ ଥିଲା ସବୁ କିଛି ଡିଟେଲ୍ସ ଜଣାଇଦେଲେ। କାର ୱାର୍ଲଡ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ନିଜ ରେସ୍ପନ୍ସିବିଲିଟି ଭଲ ଗାଡ଼ି ଇନ୍ସପେକ୍ଟ କରିକି ନିଅନ୍ତୁ। ମିଳିବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।
ନମସ୍କାର।